Let's start, baby.
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my new vlog. ଆଜି ହେଉଛି ରବିବାର ଆଉ ପାଗଟା ବି ବହୁତ ବଢ଼ିଆ ଦେଇଛି, ଖରା ମାରୁଛି। ଆକ୍ଚୁଆଲି ବହୁତ ଦିନ ହେଲାଣି ବର୍ଷା ହେଇ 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 ବିରକ୍ତ ଲାଗିଲାଣି। ବର୍ଷା ଖରା ଏମିତି ହେଇ ବିରକ୍ତ ଲାଗିଲାଣି। ଆଜି ଟିକେ ପାଗଟା ଭଲ ଦେଇଛି। ଏବେ ମୁଁ ବାହାରିଲି, ଯିବି ଟିକେ ନାକୁ ଦୋକାନ ପାଇଁ। ଦୋକାନରେ ଚୁଡ଼ା ସରିଯାଇଛି, ଚୁଡ଼ା ଗୋଟେ ନେଇକି ଆସିବି। ଆଉ ବହୁତ ଦିନ ପରେ ପୁଣି ବ୍ଲଗ୍ଟା ଇଏ କରୁଛି। ତ ଏଥର ମୁଁ ଟ୍ରାଏ କରୁଛି କି ମାନେ ସବୁଦିନ ଡେଲି ବ୍ଲଗ୍ ଆଣିବା ପାଇଁ। ଟିକେ ଟାଇମ୍ ହେଉନି, କଲେଜ କାମ ଇଏରେ ଟିକେ ଟାଇମ୍ ହେଉନି ଆଣିବା ପାଇଁ ରେଗୁଲାରଲି ବ୍ଲଗ୍। ତ ଫିର୍ ବି ମୁଁ ଟ୍ରାଏ କରୁଛି, ଫାର୍ଷ୍ଟ ଗୋଟେ ୱିକ୍ ପାଇଁ ଚ୍ୟାଲେଞ୍ଜ ନେଉଛି, ୱାନ୍ ୱିକ୍ ବ୍ଲଗ୍ ଡେଲି ପକାଇବା ପାଇଁ। ଦେନ୍ ଧୀରେ ଧୀରେ କରିକି ଆଦତ କରିବା। ଆଉ ଏବେ ଚାଲ, ମୁଁ ବାହାରିଗଲି ବ୍ୟାଟେରୀ ସ୍କୁଟି ନେଇକି, ଚୁଡ଼ା ଗୋଟେ ନେଇକି ଆସିବା, ଦୋକାନରେ ନାହିଁ ଚୁଡ଼ା। ତ ଚାଲ ଯିବା, ବାହାରିଲି, ଯିବା। ଆଉ ଖରା ବି ବହୁତ ଜୋରେ ହେଲାଣି। ଖରା ହେଉନଥିଲା ହେଉନଥିଲା, ବର୍ଷା ହେଉଥିଲା, ତ ତାପରେ ଦେନ୍ ଏଇନା ଖରା ମାରୁଛି, ମାନେ ବହୁତ ଜୋରେ ଖରା ମାରୁଛି। ଚାଲ, ପବନଟା ବି ଟିକେ ହେଉଛି, ଭଲ ଲାଗୁଛି। ଚାଲ ଯିବା। ଆଉ ମାନେ ଯଦି ବର୍ଷା ହେଉଛି, ମାନେ ଭାରି ଚିଡ଼ଚିଡ଼ି ଲାଗୁଛି। ବର୍ଷା ଜମା ଛାଡ଼ୁନି, ସେମିତି ବର୍ଷା ପକେଇ ଚାଲିଛି। ଆଉ ଯଦି ଖରା ମାରୁଛି, ମାନେ ଟିକେ ନାକୁ ଏଠି ବାହାରିକି ଆସିଲି, ଏତିକି ବାଟ ଆସିଛି, ମାନେ ଘରଠୁ ବାହାରିକି ଜଷ୍ଟ ବାଲିସାହି କ୍ରସ୍ କରିଛି, ଗରମରେ ମାନେ ଝାଳ ଫାଳ ବାହାରିବ। ଗାଡ଼ି ଚଲେଇଲେ ଟିକେ ପବନ ବାଜୁଛି, ଥଣ୍ଡା ଲାଗୁଛି, ନହେଲେ ପୁଣି ଗରମ। ମାନେ ଏମିତି ଲାଗୁଛି, ବିରକ୍ତ ଲାଗୁଛି, କହିହେବନି। ଚାଲ ଯିବା, ଆଉ କ'ଣ କରିବା। ଓକେ ଗାଇସ୍, ତ ବର୍ତ୍ତମାନ ନୂଆ ଗାଁଠୁ ଯାଇକି ଚୁଡ଼ା ମିଲୁ, ଚୁଡ଼ା ନେଇ ପଳେଇ ଆସିଲି। ଆଉ ଆସିଲା ବେଳକୁ ଆଖିରେ ଗୋଟେ କ'ଣ ପଡ଼ିଗଲା, ଆଖିଟା ଖାଲି ହେଉଛି। ତ ନେଇକି ପଳେଇ ଆସିଲି ଚୁଡ଼ା। ଆକ୍ଚୁଆଲି ଏଠି ବାନ୍ଧିକି ନେଇକି ଆସିଛି, କାହିଁକିନା 8ଟା ବେଳଠୁ ଲାଇନ୍ ନାହିଁ। 8ଟାରୁ 10ଟା କ'ଣ ପାୱାର କଟ୍ ପାଇଁ ଲାଇନ୍ କାଟି ଦେଇଛନ୍ତି ତାଙ୍କର ସବୁବେଳେ। ମାନେ ଆମର ଏପଟ ଲାଇନ୍ ବାଲାଙ୍କର ସବୁବେଳେ ଲାଇନ୍ ସଜାଡ଼ି ଦେବେ, ପୁଣି ତାଙ୍କର ଠିକ୍ ଟାଇମ୍ ବେଳକୁ ଦେଖିଲା ବେଳକୁ ଲାଇନ୍ ନଥିବ। କେମିତି ବାକି ଲାଇନ୍ ସଜାଡ଼ୁଛନ୍ତି ତାଙ୍କୁ ଭଲସେ ଜଣା। ଭାଇ, କେମିତି ତୁମେ ସଜାଡ଼ୁଛ, ଆମକୁ ଟିକେ ଟିପ୍ସ ଦିଅ, ଆମେ ବି ଟିକେ ଜାଣୁ। ଛାଡ଼, 10ଟା ବାଜିଲାଣି। ଏପଟେ ତ ଲାଇନ୍ କାଟିବା ଟାଇମ୍ରେ ତାଙ୍କର ଠିକ୍ ଥାଏ, 8ଟା ବେଳକୁ କଟିବାର ଥିବ, 8ଟା ବେଳକୁ କାଟିଦେବେ, 10ଟା ବେଳକୁ ଆସିବ। ଛାଡ଼, କେତେବେଳକୁ ଆସୁଛି ଆସୁ, କେତେବେଳକୁ ଆସୁଛି, ଆମେ ଚାଲ ଯିବା ଆଉ। ଓକେ ଗାଇସ୍, ତ ବର୍ତ୍ତମାନ ଚୁଡ଼ାଟାକୁ ଥୋଇ ଦେଇକି ଦୋକାନ ନେଇ ଆସିଲି। ସେଠି ଦୋକାନ ଟିକେ ଥିଲି, ତ ଆସିଲି ଘରକୁ ଟିକେ ଖାଇବା ପାଇଁ। ସକାଳେ ଯାହା ଖାଲି ଖାଇଥିଲି, ଏଇନା କିଛି ଖାଇନି। ଖରା ଗରମ ଯେଉଁଭଳିଆ ହେଉଛି ଦେଖିପାରୁଥିବେ, ଝାଳ ଫାଳ ବୋହିକି ପୁରା ଏକେବାରେ। ଗରମ କଥା କାହିଁ ପଡ଼ିଛି। ଓମ୍ ଭାଇ, କ'ଣ କହୁଛ? ଓମ୍ ଭାଇ ଖାଲି ସିଷ୍ଟମ ଉପରେ କଥାବାର୍ତ୍ତା ନା। ରେଡି। ଓମ୍ କଲେଜ ଗଲାଣି, ପୁରା ରଡୁଛି ଏଇନେ ଟୋକା। ଯୋଉ ବଗୁଲି ବାଳ, ଏଠିକି ଏଠିକି ଏଠିକି।
1.5 लाख का मोबाइल है।
ହଁ ଭାଇ, ଗୋଲ୍ଡେନ ମୋବାଇଲ। ଏଠିକି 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 ଏଠିକି। ଏ ଯୋଉ ବଗୁଲି ବାଳ କଟା ହେଇଛି ଷ୍ଟାଇଲ, କାହିଁକି ଏମିତି ଷ୍ଟାଇଲ କଟା ହେଇଯାଇଛି? କଲେଜ ଯାଉଛୁ ବୋଲି ନା? କ'ଣ କରୁଛୁ ତୁ ଏଇନେ? ଆମର ଏଇଟା ସୁଧାନନ୍ଦରେ କ'ଣ ଡିପ୍ଲୋମା? ଆଁ, ରେଡି ରେଡି। ଟୋକା ରଡ଼ିଲା ଆଉ ଯା, ରଡି ଚାଲ। ପୁରା ସିଷ୍ଟମ କୁଆଡ଼େ ଗଲା ଇଏ? କୁଆଡ଼େ ଗଲା ଆମର କ'ଣ ତା ନା ରାଜା କାଇଁ?
ରାଜା ଭିତରେ ଯାଇଥିଲା, ଭ୍ୟାକ୍ସିନ ହେଇଗଲା।
ଭ୍ୟାକ୍ସିନ ନେଇକି ଯାଇଥିଲା। ହଉ, ଯିବା ଟିକେ ରାଜାକୁ ଦେଖେଇଦବା ଆଉ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା। ଆଉ ମୁଁ ଆସିକି ସେ ତ ଚୁଡ଼ା ହେରିକା ଥୋଇଲି, ଘରକୁ ଆସିଲି। ଆସିକି ଟିକେ ଖାଇବା ପିଇବା କରିଲି। ଏଇନା ବର୍ତ୍ତମାନ ଜଷ୍ଟ ଖାଇକି ଉଠିଲି। ଆଉ ଖାଇବାରେ ଆଜି ଟିକେ ନାକୁ ପଖାଳ ଖାଇବାକୁ ଆଜି ଟିକେ ଇଚ୍ଛା ହେଲା। ସବୁଦିନ ତ ବାହାରେ ଜଳଖିଆ ଖିଆ ହେଉଛି, ବିରିୟାନୀ ଖିଆ ହେଉଛି, ଆଇଁଷ ସବୁବେଳେ ଚାଲିଛି। ଆଉ ଆଜି ବୋଉ କହିଲା ଟିକେ ପଖାଳ ଖାଇଦେ। ସେଥିରୁ ପଖାଳ ଆଉ ଅଣ୍ଡା ଭୁଜିଆ କିନା କରିଦେଲି, ଖାଇଦେଲି। ଖାଇ ପିଇ ସାରିକି ଏଠି ଆସିକି ଏଇନେ ବସିଥିଲି। ତ ଯିବା ଆଜି ମାନେ ରବିବାରକୁ ଟିକେ ଗାଡ଼ିଟା ଟିକେ ଧୋଇଦେବା। ଗାଡ଼ି ତ ମୋର ପୁରା ଅସନା ହେଇ ପଡ଼ିଛି। ହାତ ମାନେ ପେନ୍ ପ୍ରବଳ ଜୋର ହେଉଛି। ଆକ୍ଚୁଆଲି କାଲି ଥିଲା ଆମ କଲେଜର କ୍ଲବ୍ ଆକ୍ଟିଭିଟି, ଠିକ୍ ଅଛି। ମାନେ ମଜା କଥାଟା ଶୁଣ। କାଲି କ୍ଲବ୍ ଆକ୍ଟିଭିଟି ଥିଲା, ମାନେ ସରିଲା ଆମର କ୍ଲବ୍ ଆକ୍ଟିଭିଟି ସରିଲା। ମୁଁ ଥିଲି ଆନିମେସନ୍ କ୍ଲବ୍ରେ। କ୍ଲବ୍ ଆକ୍ଟିଭିଟି ଆମର ସରିଲା, 2ଟାରୁ ଆରମ୍ଭ ହେଲା, 4ଟାରେ ସରିଗଲା। ତାପରେ 4ଟା ବେଳଠୁ ଏମିତି ସାର୍ କହିଲେ କି ଫାର୍ଷ୍ଟ ଇୟର୍ ଛୁଆଙ୍କର ଇଣ୍ଟ୍ରୋ ନେବେ ବୋଲିକି। ଫାର୍ଷ୍ଟ ଇୟର୍ ପିଲାଙ୍କୁ ପଚାରିଲା କାହାକୁ କ'ଣ ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କାହାର କ'ଣ ଅଛି, ମାନେ କାହାକୁ ଡ୍ୟାନ୍ସ ଆସୁଛି, କାହାକୁ ଗୀତ ବୋଲି ଆସୁଛି, କ'ଣ ଯିଏ ଯାହାର ସବୁ କହିଲେ। ମୁଁ ମୋର ଚୁପଚାପ ହେଇ ଭିତରେ ପଛଆଡ଼େ ବସିଛି। ସାର୍ ଜଣେ ଜଣକି ଡାକିଲେ, କହିଲେ ଯାହାକୁ ଯାହା ଆସୁଛି ସେଇଟା କର, ହେଲା। ତ ମୋତେ ଏମିତି କହିଲେ କି ଗରମ ପ୍ରବଳ ହେଉଛି, ହେଲା। ମାନେ ବ୍ଲଗର ମାନଙ୍କର ଲାଇଫ୍ ତମେ ଦେଖିପାରୁଥିବ, ଫ୍ୟାନ୍ ପୁରା ବନ୍ଦ, କାହିଁକିନା ଫ୍ୟାନ୍ ଚଲେଇକି ଯଦି କରିବ ତମେ ନଏଜ୍ ଆସିବ। ତ ଏନିୱେ, ସାର୍ କହିଲେ କି ଆଉ ତୁ ଗୋଟେ କାମ କର, ତୁ କ'ଣ କରିବୁ? ମୋତେ ଡାକିଲେ, କହିଲେ ତନ୍ମୟ ସାର୍ ଏଠିକି କ'ଣ କରିବୁ କହ। ସାର୍, ମୋତେ କିଛି ଆସିବନି, କିଛି କୁହନି। ତ ସାର୍ କହିଲେ କି ତୁ ଗୋଟେ କାମ କର, ଡ୍ୟାନ୍ସ କର, ନହେଲେ ଆକ୍ଟିଂ କର, କାହିଁକିନା ଆମେ ଦେଖିଛୁ ତୋର ଇନଷ୍ଟାଗ୍ରାମରେ ଦେଖିଛୁ ତୁ ଡ୍ୟାନ୍ସ କରୁଛୁ, ରିଲ୍ସ ବନଉଛୁ, ନାଇଁ ତୁ ତୋର ୟୁଟ୍ୟୁବରେ ବି ଦେଖିଛୁ ଆମେ ତୁ ତୋରି ଭିଡ଼ିଓରେ ଆକ୍ଟିଂ କରିଛୁ। ତ ତୁ ଯେଉଁଟା ହେଲେ ଗୋଟେ ଆକ୍ଟିଂ କର, ସିନ୍ ନେଇକି କର। ମୁଁ ମନା କଲି, ଯେତେ ମନା କଲେ ବି ଶୁଣିଲେନି। ତ ସ୍ୱୟଂ ବୋଲିକି ଯେଉଁ ଦେଖେଇଥିବେ, ମାନେ ଦେଖିଥିବେ ମୋ ବ୍ଲଗ୍ରେ, ସ୍ୱୟଂ ସିଏ ଭାଇ ଜିମ୍ ବୟ। ସିଏ କହିଲେ କି ମୁଁ ଜିମ୍ ମାନେ ମୁଁ ଡିପ୍ସ ମାରିବି।
ତ ମୁଁ ସେଠି ବଞ୍ଚିବା ପାଇଁ ମୁଁ କହିଦେଲି, ମୁଁ ଟିକେ କ'ଣ କହିଲେ ଟିକେ ଅଧିକା ଏକ୍ସାଇଟେଡ଼ ହେଇକି, ମାନେ କେଉଁ ଆଡ଼ୁ ଗୋଟେ ବଞ୍ଚିବା ପାଇଁ ଗଲି, ମାନେ ଏପଟୁ ବଞ୍ଚିଯିବି ବୋଲି ସେପଟେ କହିଦେଲି କି ମୁଁ କହିଲି, ସାର୍, ମୁଁ ତା ସାଙ୍ଗେ ଡିପ୍ସ ମାରିବି। ସାର୍ କହିଲେ, ଆଚ୍ଛା ହଉ, ତାଠୁ ଡିପ୍ସ ମାରିବୁ ଯେ, କିନ୍ତୁ ତାଠୁ ଅଧିକା ମାରିବୁ ନା କମ୍ ମାରିବୁ ଆଗ କହ। ମୁଁ କହିଲି, ସାର୍, ତାଠୁ ଅଧିକା ମାରିଦେବି। ଟିକେ ବାହାଦୁରୀ ହେଇକି କହିଦେଲି କି ତାଠୁ ଅଧିକା ମାରିବି। ଆଉ ତ ତାର ମୋର ଦୁଇ ଜଣ ଯାକ ପୁରା ଚାଲିଲା କମ୍ପିଟିସନ୍। ତ ସିଏ ମୋ ସାଇଡ଼୍ରେ, ମୁଁ ବି ତାର ମୋର ଚାଲିଲା ପୁରା ଡିପ୍ସ ମାରା କମ୍ପିଟିସନ୍। ଆଉ ଜଣେ ଫାର୍ଷ୍ଟ ଇୟର୍ର ଗୋଟେ ପିଲାଟେ ଆସିଛି, କ'ଣ ତା ନା ଆୟୁଷ, ସିଏ ବି କହିଲା କି ସାର୍, ମୁଁ ବି ଜଏନ୍ କରିବି। ତ ସିଏ ବି ଆସିଲା, ତିନି ଜଣ ଯାକ ଚାଲିଲା ପୁଷଅପ୍। ମୁଁ କହିଲା, ମୁଁ ଆଟ୍ ଏ ଟାଇମ୍ରେ 40-50ଟା ମାରିଦେବି। ମୋ ମୁଣ୍ଡ ସେଠି ଗୋଲ ହେଇଗଲା। ମୁଁ କହିଲି, ଆବେ ମୁଁ ତ ଘରେ ଯେତେବେଳେ ମାରେ, ମୁଁ ଆଗରୁ ମାନେ ଯେତେବେଳେ ନର୍ମାଲି ୱାର୍କଆଉଟ୍ କରୁଥିଲି, ତ ସେତେବେଳେ ମୁଁ କ'ଣ କହିଲ 10ଟା ନହେଲେ 15ଟା ରିପିଟ୍, 15ଟା ଲେଖା ଡିପ୍ସ ମାରେ 5ଟା ରିପିଟେସନ୍ରେ। ତ ସିଏ ଯେତେବେଳେ କହିଲା 40ଟା 50ଟା ଭଳିଆ ମାରିଦେବ, ମୋ ମୁଣ୍ଡ ସେଠି ଗୋଲ ହେଲା। ମୁଁ କହିଲି, ସାର୍, କହି ତ ଦେଇଛି, କରିବି କ'ଣ, କରିବାକୁ ପଡ଼ିବ। ହଉ ଛାଡ଼, ଦେଖିବା ଯାହା ହବ କରିବା। ଆଉ ଷ୍ଟାର୍ଟ କଲୁ। ଜିଦି ଜିଦିରେ ମୁଁ ମାରିଦେଲି 30ଟା 35ଟା ଭଳିଆ। ସ୍ୱୟଂର ସେତେବେଳକୁ 40ଟା କ୍ରସ୍ କରିସାରିଲାଣି, ମାନେ ସେ 45ଟା ପାଖାପାଖି କରିସାରିଲାଣି। ଆଉ ଆୟୁଷ ଯେଉଁ ଥିଲା ସେ 30 ନା 35 ରହିଗଲା। ତ ସେ 30 35, 25 ନା 30 ରହିଗଲା। ମୋର ସେ 35 40 ଭଳିଆ ଗଲା। ତାର 40 45 ଟପି 50 ପାଖାପାଖି ସ୍ୱୟଂର ହେଇଯାଇଥିଲା। ଜିଦି ଜିଦିରେ ମାରିଦେଲି। ତାପରେ ଭାଇ ହାତ ପୁରା ଦରଜ, ମାନେ ହାତ ଆଉ ଉଠେଇ ହେଉନି, ପ୍ରବଳ ଜୋରେ ହାତ ପେନ୍। ଜିଦି ଜିଦିରେ ତ କରିଦେଲି। ମୁଁ କହିଲି ଛାଡ଼, ଏ ଗୋଟେ ଏଇଟା ହେଲେ କରିଦେବା, ସେଇଟା ଆକ୍ଟିଂ ହେରିକା ଯଦି କରିବାକୁ ପଡ଼ିବ। ସାର୍ କହିଲେ ଯାହା କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ତ କୋଉ ପଟୁ ବଞ୍ଚିବା ପାଇଁ ହେଲେ ସେପଟେ ଗୋଟେ କହିଦେଲି। ଛାଡ଼, ଯାହା ହେଲା ହେଲା। ଆଉ ବାକି ଚାଲ ଟିକେ ଗାଡ଼ି ଫାଡ଼ି ଧୋଇଦେବା। ଗାଡ଼ି ପୁରା ଅବସ୍ଥା ପୁରା ଖରାପ, କାଦୁଅ ମାଦୁଅ, ବର୍ଷା କାଦୁଅ ଫାଦୁଅ ହେଇକି। ଯିବା ଗାଡ଼ିଟାକୁ ଧୋଇବା। ଆଉ ଚାଲ। ତ ବର୍ତ୍ତମାନ ମୁଁ ଏଠି ପୁରା ଆମର ପାଇପ୍କୁ ପୁରା ଖେଳେଇ ଦେଇଛି, ପୁରା ସାପ ଭଳିଆ ଏମିତି ପୁରା ବୁଲେଇ ବଙ୍କେଇ ହେଇକି ପଡ଼ିଛି। ଆଉ ମୋ କାଳୁ ବର୍ତ୍ତମାନ ଗାଧେଇବ। କେତେ ଦିନ ପରେ ଗାଧେଇବ କେଜାଣି। କାଳୁ, ଏ କାଳୁ, କାଳୁ ତନ୍ମେଷ ଲେଖା ହେଇଛି କାଳୁର। ଆଉ କାଳୁ ଗାଧେଇବ ଆଜି ବୋଧେ ଦୀର୍ଘ 3-4 ମାସ ପରେ। ପୁରା କାଦୁଅ ମାଦୁଅ ହେଇକିରି ପୁରା ଠିଏ। ଓକେ, ତ କାଳୁକୁ ବର୍ତ୍ତମାନ ସାମ୍ପୁ ଲଗେଇବା ହେଇଗଲା। ଏବେ ଖାଲି ପାଣି ଢଳା ହେବ ଲାଷ୍ଟ। ଆଉ ଫାଷ୍ଟ ତାକୁ ପାଣି ଫାଣି ଟିକେ ମାରିଦେଲି, ସାମ୍ପୁ ପାଣି ଲଗେଇ ହେଇଗଲା। ତାକୁ ଲାଷ୍ଟ ପାଣି ଦେଇକି ୱାଶ୍ କରିଦେବା। ଆଉ ପୁରା ୱାଶ୍ ସାରିକି ଦେଖାଉଛି। ଓକେ ଗାଇସ୍, ତ ଗାଡ଼ିକି ପୁରା ଧୋଇକି ପୁରା କାଳୁକୁ ପୁରା ଚିକ୍ ଚିକ୍ କରିଦେଲି। କାଳୁ ପୁରା ଏଇନା ପୁରା ଚିକ୍ ଚିକ୍ ମାରୁଛି। ବହୁତ ଦିନ ପରେ ପୁରା ଗାଧେଇଲା ଆଜି, 3 ମାସ ପରେ। ପୁରା ଚିକ୍ ଚିକ୍ କରୁଛି। ଦେଖ କେମିତି ଥିଲା, କେମିତି ହେଇଗଲା, ପୁରା ରେଡ଼ି, ବ୍ଲାକ୍ ବିୟୁଟି ପୁରା ବାହାରିଲା। ଓକେ, ସିଟ୍ଟା ଇଏ ହେଇଗଲାଣି, ସିଟ୍ଟା ଦେଖିବା ଚେଞ୍ଜ କରିଦେବା। ଆଉ ଯଦି ହବ ଗାଡ଼ିରେ ଟିକେ ଷ୍ଟିକରିଂ କରିଦେବା ଭାବୁଛି ନେଇକି। ଆର ଭିତରେ ଗୋଟେ କେଉଁଦିନ କରିଦେବି ଏଇଟାରେ ଆଉ ମୋର ସେ ସ୍କୁଟିଟାରେ। ସ୍କୁଟି ଦେଖାଯାଉଛି କି ନାହିଁ? ସ୍କୁଟିଟା ଆକ୍ଚୁଆଲି ପୁରା ମାଟି ହେଇଯାଇଛି ପୁରା। କିନ୍ତୁ ବ୍ୟାଟେରୀ ସ୍କୁଟିଟା ଧୋଇବାକୁ ଟିକେ ନାକୁ ତକଲିଫ ବୋଲି ମୁଁ ଟିକେ ତାକୁ ଧୋଉନି, ପରେ ଧୋଇବା ତାକୁ। ଇଏ ବି ପୁରା ମାଟି ହେଇଯାଇଛି, ମାନେ ପୁରା ମୁଁ ପୁରା ଝାଳ ନାଳରେ ପୁରା ବୁଡ଼ିଗଲାଣି। କାଳୁ ତ ଗାଧେଇ ପଡ଼ିଲା। କାଳୁର ମାଲିକ ମାନେ ମୁଁ ବି ଟିକେ ଯାଇ ଗାଧେଇ ପଡ଼ିକି ଆସେ। ଆଉ କାଳୁର ମାଲିକ ତ ମୁଁ ନୁହଁ, ମାଲିକ ବାପା, ମୁଁ ଖାଲି ଡ୍ରାଇଭର। ଠିକ୍ ଅଛି, ଆଉ ଡ୍ରାଇଭର ବି ସେଇଠି ନା ଗାଧେଇ ପଡ଼ୁ। ଆଉ ହେଇଯାଇଛି ନା କ'ଣ, ସ୍କ୍ରାଚ୍ ନା କ'ଣ ହେଇଛି ଏଇଟା? ନାଇଁ, କିଛି ନାହିଁ, ଛାଡ଼ି ଯାଉଛି। ଓକେ, ତ ଗାଡ଼ିଟାକୁ ଧୁଆ ଧୁଇ ସରିଲା, ଗାଡ଼ିଟା ନେଇକି ଏଠି ଶୁଖିଯାଉ, ଯିବା ମୁଁ ଯାଇ ଗାଧେଇକି ଆସେ। ଆଉ ଠିକ୍ ଅଛି, ଚାଲ। ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30। ଆଉ ମୁଁ ଗାଡ଼ି ହେରିକା ଧୁଆ ଧୁଇ କରି ଗାଧେଇ ପାଧେଇ ଖାଇକି ଟିକେ ଶୋଇପଡ଼ିଥିଲି। ଏବେ ଉଠିଲି, ଦୋକାନ ନେଇ ଯାଇଥିଲି, ଟିକେ ଆଇସ୍କ୍ରିମ୍ ହେରିକା ଆସିଥିଲା ତ ଖାଲି କରିବା ପାଇଁ। ତ ଖାଇବାଟା ଟିକେ ଭଲ ହେଇଥିଲା, ଭାତ ଆଉ ଚୁଙ୍ଗୁଡ଼ି ତରକାରୀ, କାକୁଡ଼ି ସାଲାଡ଼, ତାପରେ ଛତୁ, ଆଉ କ'ଣ ହେଇଥିଲା, ଆଉ ହେଇଥିଲା କଲରା ଚିପ୍ସ। ତ ବର୍ତ୍ତମାନ ତ ଖାଇ ପିଇ ମୁଁ ଶୋଇଥିଲି, ଉଠିଲି। ଏବେ ଯିବା ଟିକେ ନାକୁ ଏପଟ ସେପଟ ହେଇକି ଆସିବା। ତାପରେ ଯିବି, ସନ୍ଧ୍ୟାବେଳକୁ ଯିବାର ଅଛି। ଗାଡ଼ିରେ ଟିକେ ନାକୁ ପଲସର ଚେନ୍ଟା ଢିଲା ହେଇଯାଇଛି, ଚେନ୍ଟା ଟାଇଟ୍ କରିବି। ଆଉ ଟିକେ ଷ୍ଟିକରିଂ କରିବାର ଅଛି, ଗୋଟେ ମଡ଼ିଫାଏ ଟିକେ ଷ୍ଟିକରିଂ କରିବାର ଅଛି, କରିକି ଆସିବା। ଏବେ ଚାଲ ଟିକେ ଏଠି ବୁଲିକି ଆସିବା, ତାପରେ ଯିବା। ଖରା ହେଉଛି, ନିଜକୁ ଇଚ୍ଛା ହଉନି, ଏଠି ବୁଲିକି ଆସିବା। ଆଉ ବ୍ୟାଟେରୀ ଗାଡ଼ିଟା ନେଇକି ଯିବି। ଆଉ ବ୍ୟାଟେରୀ ଗାଡ଼ିରେ ବାପା ଟିକେ ପାଣି ମାରି ଦେଇଛନ୍ତି ଆଜି। ଓକେ, ଚାଲ। ଓକେ ଗାଇସ୍, ତ ବର୍ତ୍ତମାନ ମୁଁ ଯାଇକି ବୁଲିକି ଆସିକି ସ୍କୁଲ ଠେଇଁ ଯାଇଥିଲି ବୁଲିବାକୁ, ବୁଲିକି ଆସିଲେ। ଏବେ ଟିକେ ପଲସରଟା ନେଇକି ଯାଉଛି ଟିକେ ସଜାଡ଼ିବା ପାଇଁ। କ'ଣ ଚେନ୍ଟା ପୁରା ଢିଲା ହେଇଯାଇଛି, ଖଟ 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 ହେଉଛି, ସେଇଟା ଟିକେ ଟାଇଟ୍ କରିବି। ଆଉ ଏଇଟା ବି ଟିକେ ମିରରଟା ହଲି ଯାଉଛି, ଏଇଟାକୁ ଟାଇଟ୍ କରିବି। ଆଉ ଷ୍ଟିକରିଂ ଟିକେ କରିବାର ଅଛି। ତ ଚାଲ ଜଲ୍ଦି ଯାଇକି ସେଠୁ କାମ ସାରିଲେ ପୁଣି ବନମାଳୀପୁର ଯିବାର ଅଛି। ଚାଲ।
ତ ମୁଁ ଯାଇଥିଲି ଆକ୍ଚୁଆଲି ଫାଷ୍ଟ ଆଗ ଚେନ୍ ଟାଇଟ୍ ଆଉ ଷ୍ଟିକରିଂ କରିବା ପାଇଁ। ତ ମୁଁ ଯେତେବେଳେ ଫାଷ୍ଟ ଯାଇ ପହଞ୍ଚିଲି ଷ୍ଟିକରିଂ କରିବା ପାଇଁ, ଆକ୍ଚୁଆଲି ସେଠି ବ୍ୟସ୍ତ ଥିଲେ, ଗାଡ଼ିଟା ସର୍ଭିସିଂ କରୁଥିଲେ, ତ ସେଥିପାଇଁ ଆଉ ଷ୍ଟିକରିଂଟା କରିପାରିଲିନି। ମୁଁ ଗଲି ଆରି ଆଗ ଚେନ୍ଟା ଟାଇଟ୍ କରିଦେଇକି ଆସିବା ପାଇଁ। ଚେନ୍ଟା ଟାଇଟ୍ କରିକି ଆସିକି ଯେମିତି ଷ୍ଟିକରିଂ କରିବା ପାଇଁ ପହଞ୍ଚି, ଲାଇନ୍ଟା କଟ୍। ଯାଉଛି ମାଉସୀ ଘର ପାଇଁ କାମ ଥିଲା ବନମାଳୀପୁର। ମାଉସୀ ଘର କାମଟା ସାରିକି ଆସିଲା ପରେ ଲାଇନ୍ ଆସିଲେ ଭାବୁଛି ଷ୍ଟିକରିଂଟା କରିଦେବା, ଷ୍ଟିକରିଂ କରିଦେଇକି ବାହାରିବା। ଆଉ ଚାଲ ଆଗ ଯିବା ମାଉସୀ ଘର। ମୁଁ ଏବେ ଯାଉଛି ଯେଉଁ ଆମର ବନମାଳୀପୁର ରୋଡ଼ଟା ଆମର ଯେଉଁ ଅଛି ନୂଆ ଗାଁଠୁ ଭିତରକୁ ପଶିକି, ତ ସେଇପଟେ ଆକ୍ଚୁଆଲି ମୁଁ ଯାଉଛି। ଚାଲ ଯାଇକି ସେଠି ପହଞ୍ଚୁଛି, ପହଞ୍ଚିକି କାମ ସାରିକି ଆସିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଆମର ଏବେ ଷ୍ଟିକର ଲାଗିଗଲା ଗାଡ଼ିରେ। ଏପଟେ ଲାଗିଗଲା ଇନଷ୍ଟାର ୟୁଜର ନେମ୍ ସହ ଲୋଗୋ, ବାକି ସେପଟେ ଲାଗିଯିବ ୟୁଟ୍ୟୁବ୍ର। ଏବେ ୟୁଟ୍ୟୁବ୍ର ଏଇଟା ଚାଲିଲା। ଓକେ, ତ ଏବେ ଲାଗିଗଲା ଏପଟେ ୟୁଟ୍ୟୁବ୍ର, ଏପଟେ ଇନଷ୍ଟାର, ଦୁଇଟା ଯାକ ଲୋଗୋ ଲାଗିଗଲା। ଏତେ ସମୟ ୱେଟ୍ କଲା ପରେ ଦୁଇଟା ଜିନିଷ ଲାଗିଲା। ଆଉ ଗୋଟେ ମସ୍ତ ଜିନିଷ ଲାଗିବାର ଅଛି, ବଢ଼ିଆ ଷ୍ଟିକରଟେ, ସେଇଟା ଆପଣମାନଙ୍କୁ ଦେଖାଉଛି। ଷ୍ଟିକରଟା ପ୍ରିଣ୍ଟ ହେଇସାରୁ ଦେଖାଉଛି। ଦେଖ, ଦୁଇଟା ଷ୍ଟିକର ଅଛି, ଟୋଟାଲ୍ ଷ୍ଟିକରିଂଟା ସରୁ ଦେଖାଉଛି। ସରପ୍ରାଇଜ, ଜଷ୍ଟ ହିନ୍ଦୁ ୱିଙ୍ଗସ୍। ତ ଏଠି ଲାଗିଗଲା ହିନ୍ଦୁ, କଟ୍ଟର ହିନ୍ଦୁ ଭାଇ, ପୁରା ଟୋଟାଲ ଉପରେ ସିଷ୍ଟମ୍ ହିନ୍ଦୁ ଏଠି ଲାଗିଗଲା। ବାକି ଏପଟେ ଇନଷ୍ଟା, ସେପଟେ ୟୁଟ୍ୟୁବ୍ର ଲାଗିଗଲା। ତ ଚାଲ ଜଲ୍ଦି ଜଲ୍ଦି ପେମେଣ୍ଟଟା କରିକି ଏଠୁ ବାହାରି ଯିବା। ଆଉ ଚାଲ। ଓକେ, ତ ମୁଁ ଏବେ ଆସି ପହଞ୍ଚିଗଲି ଘରେ। ଆଉ ଟାଇମ୍ ହେଇଗଲାଣି 6:30, 7ଟା ଭଳିଆ ହେଇଗଲାଣି ଟାଇମ୍, 7:30। ଆଉ ମୁଁ ଷ୍ଟିକରିଂ ଏରିଆ କଲି, ଗାଡ଼ି କାମ ସବୁ ସାରିଲି। ତାପରେ ବରା ଟିକେ ନେଇକି ଆସିଲି ଘରକୁ ଖାଇବା ପାଇଁ। ବାପା ଆଉ ଟିକେ ଖାଇବା ବରା ବୋଲି ବରା ନେଇକି ଆସିଲି। ବାକି ଷ୍ଟିକରିଂଟା କେମିତି ଲାଗିଲା? ଯେଉଁ ହିନ୍ଦୁର ବମ୍ପର ଷ୍ଟିକରଟା ହେଇଛି, ମୋ ହିସାବରେ ବହୁତ ବଢ଼ିଆ ଲାଗୁଥିଲା, କଟ୍ଟର ହିନ୍ଦୁ। ବାକି ତାପରେ ଆଉ ଇନଷ୍ଟା ଆଇଡ଼ି, ୟୁଟ୍ୟୁବ୍ ଆଇଡ଼ି ଦୁଇଟାକ ଲେଖା ହେଇଗଲା। ତ ଏବେ ଚାଲ ଯିବା, ଟିକେ ନାକୁ ଚୁଟି ଫୁଟି ଟିକେ ନାକୁ ସାଇଜ୍ ସୁଜା କରିଦେଇକି ଆସିବା। ଆଉ ଚୁଟି ଦାଢ଼ି ଟିକେ ହେଇଗଲାଣି, ତାକୁ ଟିକେ ସାଇଜ୍ କରିଦେଇକି ଆସିବା। ଆଉ ଚାଲ। ତ ବର୍ତ୍ତମାନ ଚୁଟି କଟା ମୋର ସରିଗଲା। ଟିକେ ଟିକେ ଖାଲି ସାଇଡ଼୍ ଗୁଡ଼ା ହିଁ ଖାଲି ଟିକେ ସାଇଜ୍ କଲି। ଆଉ ଆମର ପାର୍ଲରର ଷ୍ଟାର ମିଷ୍ଟର ଚାଇଆ ଭାଇ। କଟା କଟା ପୁରା ସରିଲା। ଖାଲି ଟିକେ ସାଇଡ଼୍ ଗୁଡ଼ା ମାରିଲି, ବେଶୀ ବଡ଼ ବଡ଼ ତ ହେଇନଥିଲା। ଖାଲି ଟିକେ ପୁରା ସାଇଜ୍ କଲି, ସାଇଡ଼୍ଟା ଟିକେ ମାରିକି ଖାଲି ଗାରଟା ମାରିଲି ଗୋଟେ। ବାକି ରେଡ଼ି। ଚୁଟି କଟାକଟି ସରିଲା, ଯିବା ଏବେ ଘରକୁ। ଆଉ ଠିକ୍ ଅଛି, ଚାଲ। ଓକେ ଗାଇସ୍, ତ ବର୍ତ୍ତମାନ ଚୁଟି ଫୁଟି କାଟି ସାରି ମୁଁ ପଳେଇ ଆସିଲି ଘରକୁ। ଆଉ ଆଜିର ଭିଡ଼ିଓଟା ତ ଆପଣମାନେ ଟୋଟାଲ୍ ଦେଖିଲେ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ହଁ, କମେଣ୍ଟ ବି କରି ଜଣେଇବେ କେମିତି ଲାଗିଲା, କ'ଣ ହେଲା। ଭିଡ଼ିଓଟାକୁ ସେୟାର କରିବେ ଯେତେ ପାରିବେ ତ ଅଧିକରୁ ଅଧିକ ସେୟାର କର। 1Kଟା ଜଲ୍ଦି ଲଗେଇ ଦିଅ, ଠିକ୍ ଅଛି? 1Kର ଗୋଟେ ମସ୍ତ ଗିଭ୍ ଆୱେଟା ରଖିବି। ବାକି ଭିଡ଼ିଓଟା ଯଦି ଭଲ ଲାଗିଲା, ଆଉ ଥରେ କହିଦେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। Till then, keep watching, keep.